ଆମ କଥା ମାନିକି ବଜାରକୁ ଯାଇକି ପରିବା 2 କେଜି ଆଣୁନ।
ଆଜି କହିଲି ପୁଅ ଗଲୁ ଗୋଟେ ସଫଳ ଆଣିବୁ, ମୁଁ ଯାଇପାରିବିନି।
ହଁ।
କହିଲା ନାଇଁ ନାଇଁ, ତମେ ଯାହାରି। ମୁଁ କହିଲି ହଉ ହଉ ରେ ପୁଅ।
ଦେଖନ୍ତୁ ଆଜ୍ଞା, ଆଜିକାଲି ଆମେ ମାନେ ଯୋଉ ଶିକ୍ଷା ୟାରି ଭିତରେ ଭୁଲ ହେଲା।
ହଁ, ସତ ତ।
ସେଦିନ ଆଜ୍ଞା ରାମ କଥା ଆଜ୍ଞା ବାପା ମାଙ୍କର ସର୍ତ୍ତ ପୂର୍ଣ୍ଣ କରିବାକୁ ଯାଇ 14 ବର୍ଷ ପ୍ରଭୁ ଜଙ୍ଗଲକୁ ଗଲେ, କିନ୍ତୁ ଆମ ପୁଅ ଆମ କଥା ମାନିକିରି ମାର୍କେଟକୁ ଯାଇକିରି ପରିବା ଆଣୁନି।
ବା। ପରିବା ଆଣୁନି, ସତ।
ଧନ୍ୟ ଆମ ରାମାୟଣ, ଧନ୍ୟ ଆମର ଶିକ୍ଷା।
ରେ ପୁଅ ଖା।
ହଁ।
ହୁଁ।
କାହାକୁ କହୁଛ?
ନାଇଁ, ଧନ୍ୟ ଆମ ଶିକ୍ଷା।
ହଁ।
ଧନ୍ୟ ଆମ ରାମାୟଣ, ନିଅ ଶିକ୍ଷା ଆମର।
ଭଲ ସଫଳ ଖାଉଛ? ହଁ।
ଡେରେ କାଲିକି ଆହୁରି ଖାଇବୁ ରଖିଛୁ।
କାଲିକି ପୁଣି ରଖିଛ?
ଓ।
କିରେ, ପକେଟରୁ କିଣିକି ଆଣୁନ?
ନା ନା।
ହଁ।
ଆମ କାମ କରିବୁ ତାଙ୍କର, ଖାଇବୁ ଆମ ଘରୁ।
ହଁ।
ହଁ।
ଭଲ କଥା ଟିକେ ଶିଖିଛ।
ଆଉ କଣ?
ତେଣୁ ବଳଭଦ୍ର ବାବୁ, ଯାହା ହଉ ମୋ ବନ୍ଧୁମାନଙ୍କ ପାଖରେ ଆମେ ପହଞ୍ଚିଛେ, ୟାରି ଭିତରେ ବାପାଲୋ ଶିକ୍ଷା।
ଓ।
କାରଣ ଭଗବାନ ରାମ ସେଦିନ ବାପା ମାଙ୍କର ସେବାକୁ କେବେ ଭୁଲି ଯାଇନାହାନ୍ତି।
ନା।
ସତ୍ୟସନ୍ଧ କୂଳରେ ପ୍ରଭୁ ଜନ୍ମ ହେଇଛି। ଆଜିର ପିଲାମାନେ ଆମେ ରାମ କଥାକୁ ଯଦି ଯିବା, ବାପା ମାଙ୍କର କଥା ଆମେ କେହି ମାନିନି।
ବା। ନାଇଁ ନାଇଁ।
ପ୍ରତ୍ୟକ୍ଷ ଦେବତା ସମମଣିବ ମୋ ଜନନୀ ଜନକ।
ଜନକେ।
ଯୋଉ ପୁଅ ଉପରେ ବାପା ମାଙ୍କର ଆଶୀର୍ବାଦ ଅଛି, ତା ଜୀବନରେ ଆଜ୍ଞା ବିପଦ ନାହିଁ।
ଅଛି, କିଛି ନାଇଁ ରେ ପୁଅ।
ହେ କଳିଯୁଗର ଆର୍ଯ୍ୟାବର୍ତ୍ତର ବୀର ସନ୍ତାନ ମାନେ, ଭୁଲି ଯାଅ ପଛେ ସଭିଙ୍କୁ, ଭୁଲ ନାହିଁ ବାପା ମା।
ହଁ ହଁ। ଏଇ ବାପା ମାଙ୍କୁ।
ହଁ।
ହଁ ହଁ।
କଲା ପିତା ମାତା ଠାରୁ ବଡ ଦେବତା କିଏ ଇଏ ସରଗ ରାଇଜେ ନାହିଁ।
ସର ନାହିଁ ହୋ, ସେହୁ ନାହିଁ। ଆଏ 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 ଆ।
ସାହସୀ ନାୟକା ତାଙ୍କରି ଶିଶୁ ବିପଦୁ ତରିବା ପାଇଁ ହୋ।
ଆଉ ପାଇଁ ହୋ, ସେହୁ ପାଇଁ। ଆଏ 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 ଆ। କୂଅରେ ପଇଲା ଝାଞ୍ଜ ମୋ ଭାଇନା, କୂଅରେ ପଇଲା ଝାଞ୍ଜ ହୋ, ସେହୁ ଝାଞ୍ଜ। ଆଏ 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 ଆ। ଏକା ଘର କରେ 20 ବାଞ୍ଝ, କିଏ ବଳି ଦେବ ସଞ୍ଜ ହୋ, ସେହୁ ସଞ୍ଜ। ଆଏ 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 ଆ। ଆହୁରି ଅଛି, ଆହୁରି ଶିଖିଛି, ଶିଖିଛି।
ତମେ ଦାମିକିଆ କଥା ଗୁଡାକ ଶିଖିଛ କି?
ଏଟା ଦାମିକିଆ ନୁହଁ।
ହୟୋ।
ଓଲୋ ରା।
କାହା ଘରେ ଆଜ୍ଞା 20 ଜଣ ବନ୍ଧ୍ୟା ନାରୀ ଅଛନ୍ତି?
ପଚାରନ କୋଉ ଜିଲ୍ଲା ଆଡ଼ୁ ଆଣୁନ ଦେଖିବ।
କୋଉ ଜିଲ୍ଲା?
ଖୋର୍ଦ୍ଧା ଜିଲ୍ଲା।
ଆମର ତ ଖୋର୍ଦ୍ଧା ଜିଲ୍ଲା।
ଆମର ତ ଖୋର୍ଦ୍ଧା ଜିଲ୍ଲା।
ଆଚ୍ଛା, ଏଇଟା କୋଉ ବ୍ଲକ?
ଏ ବୋଲଗଡ଼ ବ୍ଲକ।
କୋଉ ପଞ୍ଚାୟତ?
ଏ ମାଣିକାଡ଼ା ପଞ୍ଚାୟତ।
କେତେ ନମ୍ବର ୱାର୍ଡ?
11 ନମ୍ବର ୱାର୍ଡ।
କାହା ଘର? ଘର ନମ୍ବର?
ଘର ନମ୍ବର 10।
କାହା ଘର?
ଆମରି ଘର। ଏରା ମଣିଷ ନୁହଁ। ମୁଁ ଜାଣିଛି ତମେ ଏଇ ପ୍ରଶ୍ନ କରିବ, ମୁଁ ଜାଣିନି କ'ଣ? ମୁଁ ଜାଣିଛି ଇଏ ତ ଆଙ୍କ ଘର କଥା କହୁନ୍ତି, ଇଏ ଆସିଲା କୁଆଡ଼ୁ ତମେ ଭାବୁଥିବ। ସାରେ ଶୁଣନ୍ତୁ, ଭାରି ଦୁଃଖର କଥା। ମୋ ବାପା ଦେଖିଲେ ଆମ ବଂଶ ବୁଡ଼ିବାକୁ ଯାଉଛି। ମୋ ବାପା କହିଲେ ଚାଲିଲେ ଭୁବନେଶ୍ୱର ଆଜ୍ଞା। ଭୁବନେଶ୍ୱର ଅନାଥ ଆଶ୍ରମରୁ ମୋତେ ଆଣିଥିଲେ। ମୁଁ ଅନାଥ ଆଶ୍ରମ ପିଲା ଆଜ୍ଞା, ମିଛ କହୁନି। ଦେଖୁନ କେମିତି ଦୁର୍ବଳ ହେଇଗଲେଣି ମୁଁ।
ବିଲୁଆ 6 ମାସରେ ଖାଇକି ସାରିବନି, କହିଲା ମୁଁ କେମିତି ଅନାଥ ଆଶ୍ରମ ପିଲା ଦୁର୍ବଳ ହେଇ
ହଁ, ଦୁର୍ବଳ ହେଇଯାଇଛି ଦେଖୁନ। ହଁ ହଁ, କମେଇ ଦଉଛି କିରେ ପୁଅ?
ର ର
କମାନି, ଦେଖୁନ ସ୍ୱର ଖରାପ ଅଛି।
ର ର। ତେଣୁକରି ଆଜ୍ଞା ଆପଣ ମାନଙ୍କର କବି କହିବାକୁ ଗଲେ,
ହଁ କହନ୍ତୁ। ହୁଁ, ବୋଲ।
କହିଲେ ଧନ, ତେଣୁକରି ଏ ପିତାମାତା ଠାରୁ ବଡ଼ ଦେବତା ଆଉ ସରଗ ରାଇଜା ନାହିଁ।
ରାଇଜେ ନାହିଁ।
ତେଣୁକରି ଆଜ୍ଞା ପିତାମାତାଙ୍କର ସେବା ହଉଛି ଆମମାନଙ୍କର ଧର୍ମ।
ଧର୍ମ।
କଳିର କରାଳ ଗତି ବହୁଳ ହେଲା, ଜାତି ଧର୍ମ କୂଳ ଧର୍ମ କେହି ରଖିଲେନି।
ବାବା।
ହେ ମୋର ମା ମାନେ, ୟା ପାଦ ପର୍ଯ୍ୟଟନ କରିବ ତୀର୍ଥ, ହାତର ଧର୍ମ ଆଜ୍ଞା ଦାନ ଧର୍ମ କରିବା।
ନାଇଁ ନାଇଁ। ତୀର୍ଥ କରିବ, ଦାନ ଧର୍ମ କରିବ।
ଏ ହଉଛି ଆପଣମାନଙ୍କର ସଂସ୍କୃତ ବ୍ରହ୍ମବୈବର୍ତ୍ତ ପୁରାଣ। ମୋ ମା ମାନେ ଲୋ, ଆପଣମାନଙ୍କର ଟିକେ ଲକ୍ଷ୍ୟ କରନ୍ତୁ, ସେଦିନ ଆଜ୍ଞା କାନି ପଣତ ଟିକେ ଦାପା ଦେଇଥିଲା କି ନା ଦ୍ରୌପଦୀ ମା ଦେଇଥିଲେ ଆପଣମାନଙ୍କର ଯେତେବେଳେ ଭଗବାନ କୃଷ୍ଣଙ୍କୁ ମୋ ପ୍ରଭୁ ସେଦିନ 55 କୋଟି ବସ୍ତ୍ର ଦେଲେ।
ଏ କିଏ ଥିଲା? ହଁ ହଁ, ବାସ୍।
ତେବେ ଏତେ ଦାନ ଧର୍ମ ମୋ ମା ଭଉଣୀ ମାନେ କଲେଣି, ବାବୁ ମାନେ କଲେଣି, ଆମେ ତ କିଛି ଦବାନି।
ନା ନା।
କହିଲା ଯା ମନ ଯେ ପରି
ଯା ମନ ଯେ ପରି,
ତାହାଙ୍କୁ ସେ ପରି
ଆରେ ତାହାଙ୍କୁ ସେ ପରି
ଆଜ୍ଞା ଫଳ ଦେଇଥାନ୍ତି ବିଶ୍ୱ।
ବିଶ୍ୱ ଫଳ ଦେଇଥାନ୍ତି, ବିଶ୍ୱ ଫଳ ଦେଇଥାନ୍ତି, ବିଶ୍ୱ
ଆରେ ଫଳ ଦେଇ
ଫଳ ଦେଇଥାନ୍ତି ବିଶ୍ୱ।
ଏବେ ଉଚ୍ଚ ମନା ସିନା
ଆରେ ଉଚ୍ଚ ମନା ସିନା,
ଅମୃତ ଲଭଇ,
ଆରେ ଅମୃତ ଲଭଇ,
ଆଜି ନିଚ ମନା ଲଭେ ବିଷ।
ଅଭେ ବିଷ, ନିଜ ମନା ଲଭେ ବିଷ ଓ ମନା ଲଭେ ବିଷ।
ବୋଲାନନ୍ଦ କନ୍ଦ ଭଗବାନ କି।
ଜୟ
ଯାହାର ମନ ଯେତେ ପବିତ୍ର ଆଜ୍ଞା ଫଳ ସେଇଆ ହବ।
ବାବା।
ସେଦିନ କାନିପଣନ୍ତ ଦ୍ରୌପଦୀ ଦେଲେ, 55 କୋଟି ବସ୍ତ୍ର ପ୍ରଭୁ ଦେଲେ।
ଦେଲେ ବୋଲି ବାସ୍।
ସେଦିନ ଆପଣମାନଙ୍କର ଖୁଦ ଭଜା ମୁଠେ ଦେଇଥିଲା କିଏ ନା ସୁଦାମା ବ୍ରାହ୍ମଣ ବୋଲି ମୋ ପ୍ରଭୁ କୁଆଡ଼େ ବିପୁଳ ଧନ ଦେଲେ।
ବାସ୍, ଠିକ।
ଯିଏ ଦେଇଛି ଆଜ୍ଞା ତାକୁ ମିଳିବ।
ହ୍ୟାଲୋ, ନା ନା,
କଥାରେ ଅଛି ଆଜ୍ଞା, କେହି ନ ଦେଖିଲେ କେହି ନ ଜାଣିଲେ।
ହଁ ହଁ
ପ୍ରଭୁ ପରା ଦେଖୁଛନ୍ତି କିଏ କେତେ ପର ଘର ଭାଙ୍ଗୁଛ, କିଏ କେତେ ଦାନ ଧର୍ମ କରୁଛ, କିଏ କେତେ ମିଛ କହୁଛ, ଇଏ ସବୁ ଗୁଡାକ ଦିନେ ହିସାବ ଆମକୁ ଦବାକୁ ପଡିବ।
ବାବା, ହଁ ହଁ, ହେଲା ବା।
ବାପା ଦରବାର କାବ୍ୟ କବିବର ରାଧାନାଥ ରାଓ କହିଲେ, କହିଲା ମାଗିବ ଯେବେ ସିଏ ଇଏ ମର୍ତ୍ତ୍ୟର ହିସାବ, ମର୍ତ୍ତ୍ୟର।
କଣ କହିଲେ? ହିସାବ ଆରେ ମର୍ତ୍ତ୍ୟର ହିସାବ, ଆରେ ମର୍ତ୍ତ୍ୟର ହିସାବ।
ଆରେ କି ଉତ୍ତର ଦେବୁ ଆଗୁ ତୁ ହି ଭାବ, ଆଗୁ ତୁ ହି ଭାବ,
ଆରେ କି ଉତ୍ତର ଦେବୁ ଆଗୁ ତୁ ହିଁ ଭାବ, ଆଗୁ ତୁ ହିଁ ଭାବ, ଆରେ ଆଗୁ ତୁ ହିଁ ଭାବ।
ହି ଭାବ।
କି ଉତ୍ତର ଦେବୁ ଆଗୁ ତୁ ହିଁ ଭାବ, ଆଗୁ ତୁ ହିଁ ଭାବ। ପାଉ
କଣ ଉତ୍ତର ଦେବୁ ଟିକେ ଆଗରୁ ଆଜିଠୁ ଚିନ୍ତା କର ଭାଇ।
ବାବା।
ତେଣୁ କେହି ନ ଦେଖିଲେ କେହି ନ ଜାଣିଲେ ମୋ ପ୍ରଭୁ ଦେଖିଛି।
ହଁ ହଁ,
ଦାନ କରିଥିବା ଆପଣମାନଙ୍କର କର୍ତ୍ତା ମହୋଦୟଙ୍କର ବାବା ମୋ ପ୍ରଭୁ ମଙ୍ଗଳ ବିଧାନ କରିବେ, କର୍ମାନୁସାରେ ଫଳ ଦେବେ।
ବାସ୍ ବା
ସର୍ବେ ବୋଲନ୍ତୁ ଆନନ୍ଦ କବାର ହରି ହରି ବୋଲ।
ବୋଲା। ଆହା,
ବାବୁରେ ଲଙ୍କାରେ ଆନନ୍ଦ, ଅଯୋଧ୍ୟାରେ ଆନନ୍ଦ।
ଚାଲନ୍ତୁ। ଆନନ୍ଦ
ଏଇ ପରିସର ଭିତରେ ଆଜ୍ଞା ଜଣେ କାନ୍ଦୁଛି।
ବାବା
କିଏ ବାବା କାନ୍ଦୁଛି? ଜଣେ ମହିୟସୀ ମହିଳା ଲଙ୍କା କଟକରେ।
ହେଲା।
ଅଯୋଧ୍ୟାରେ ରାମ ହୋଇଛନ୍ତି ରାଜା, ଏପଟେ ଲଙ୍କାରେ ରାଜା ହେଇଛନ୍ତି ବିଭୀଷଣ।
ହଁ ହଁ, ବିଭୀଷଣ ବାহ।
କିନ୍ତୁ ଲଙ୍କାରେ ଜଣେ ମହିୟସୀ ବୃଦ୍ଧ ମହିଳା କାନ୍ଦୁଛି।
ହଁ ହଁ, କାନ୍ଦୁଛି।
କିଏ ନା କନକପୁର ଈଶ୍ୱର।
କିଏ ସେ? ବାহ।
ଗୋଟିଏ କରିକି ତ ରଖିଦବ, ରାତି ଯାକ ମାଇକି ଗାଉଥିଲେ କିଛି।
ହଁ ହଁ, ଗୋଟେ କର, ଏପଟ ସେପଟ କରିବନି।
କଲା କନକପୁର ଈଶ୍ୱର ସିଏ ପ୍ରତାପୀ ରାବଣେ
ବାহ। ବଣେଶ୍ୱର ହେ ପ୍ରତା ପେରା ବଣେଶ୍ୱର।
ଜାନକୀ ହରଣେ ରାମ ବାଣରେ
ମଲା ବାଣରେ ମଲା ହେ ରାମ, ବାଣ ରେ ମଲା।
ଆହା ରାଜା ହୋଇ ବିଭୀଷଣ ମଣ୍ଡି ରାଜ
ସିଂହାସନ ହେ ମଣ୍ଡି ରାଜ ସିଂହାସନ।
ଯତ୍ନରେ ପ୍ରଜା ପାଳନ କରି
ରହିଲା କରି ରହିଲା ଏ ରାଜା କରି ରହିଲା।
ଆହା ଅଯୋଧ୍ୟାରେ ରାମ
ରାଜନ ଅଯୋଧ୍ୟାରେ ରାମ ରାଜନ।
ଏବେ ଦିଲ୍ଲୀ ପରେ ଓଡ଼ଛି ଯଶକେ।
ଦଶ କୀର୍ତ୍ତନ ଅଯୋଧ୍ୟାରେ ରାମ ରାଜନ, ଅଯୋଧ୍ୟାରେ ରାମ ରାଜନ। ତିନି ପୁରେ ଉଡ଼ୁଅଛି ଯଶ ଚେତନ।
ବୋଲ ଆନନ୍ଦ କନ୍ଦ ଭଗବାନ ରାଘବେନ୍ଦ୍ର ସରକାର के, वीर बजरंगे वाले हनुमान गोस्वामी के, आज की आनंद की।
ଜୟ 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 ଜୟ।